ସାରା ଦେଶ ସ୍ତବ୍ଧ ହୋଇଯାଇଛି। ବାରାମତୀ ବିମାନ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାହିଁକିନା ଅବତରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ବିମାନଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି ବା କ୍ରାସ୍ ହୋଇଛି, ଯାହାକୁ ନେଇକି ତମାମ ପ୍ରଶ୍ନ ଉଠୁଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? କ୍ରାସ୍ ପୂର୍ବରୁ ଯେହେତୁ ପାଇଲଟ କରିଥିଲେ ମେ ଡେ କଲ୍, ଆଉ ସେଥିରେ ଅଜିତ ପାୱାରଙ୍କ ସମେତ 5 ଜଣଙ୍କର ଜୀବନ ଚାଲିଯାଇଛି। ଯେଉଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ଥିଲା ଅଜିତ ପାୱାରଙ୍କର ବ୍ୟକ୍ତିଗତ ଫ୍ଲାଇଟ୍ ବା ବ୍ୟକ୍ତିଗତ ବିମାନ। ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ପାଇଁ ଚାର୍ଟାର ଫ୍ଲାଇଟ୍ରେ ଯାଉଥିଲେ ଅଜିତ ଏବଂ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା, ଅବତରଣ କରୁଥିଲା, ସେ ସମୟରେ ବିମାନ ଖସି ପଡ଼ି ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଇ ଯେଉଁ ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ, ପ୍ରତୀକାତ୍ମକ ଭିଡିଓ, ସେ ସମୟରେ କ'ଣ ଘଟିଥାଇପାରେ ଦେଖନ୍ତୁ। ଯେତେବେଳେ ଅବତରଣ କରୁଥିଲା ଫ୍ଲାଇଟ୍ଟି, ସେ ସମୟରେ କେମିତି ହଠାତ୍ ନିଆଁ ଲାଗିଯାଇଥିଲା, ଭୟଙ୍କର ଦୃଶ୍ୟ। ଏ ହେଉଛି ସେହି ବିମାନ ଯେଉଁଥିରେ କି ଯାଉଥିଲେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଦୁର୍ଘଟଣା ଘଟିବାର ଆଭାସ ମିଳିବା ପରେ ମେ ଡେ କଲ୍ କରିଥିଲେ ପାଇଲଟ। ବିମାନର ଅପଡେଟ୍ ଦେବା ପାଇଁ ଏଟିସିକୁ କଲ୍ ଦେଇଥିଲେ ପାଇଲଟ। କୁହାଯାଉଛି କି କୁହୁଡ଼ିର ପ୍ରଭାବ ଯୋଗୁଁ ଦୃଶ୍ୟମାନ ବହୁତ କମ୍ ଥିଲା। ବାରାମତୀ ଏୟାର ଷ୍ଟ୍ରିପ୍ ଛୋଟ ଥିବାରୁ ସେଠାରେ ସ୍ୱୟଂଚାଳିତ ଅବତରଣର ସୁବିଧା ନଥିଲା। ପାଇଲଟକୁ ମାନୁଆଲ ଏବଂ ଭିଜୁଆଲ ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ସୁବିଧା ନ ହେବାରୁ ବିମାନଟି ସିଧାସଳଖ ରନୱେକୁ ଯାଇପାରିନଥିଲା ଆଉ ଟର୍ଣ୍ଣିଂ ନେଇଥିଲା। ଏଥିରୁ ଯାହା ସଂକେତ ମିଳୁଛି ଯେ ପ୍ରଥମ ଅବତରଣ ବିଫଳ ହୋଇଥିଲା। କୁହୁଡ଼ି ଯୋଗୁଁ ଦୃଶ୍ୟମାନ ପ୍ରଭାବିତ ହେଉଥିବାରୁ ଦ୍ୱିତୀୟ ଥର ମଧ୍ୟ ଅବତରଣ କରିବାକୁ ପାଇଲଟ ପୁରାପୁରି ପ୍ରୟାସ କରିଥିଲେ। ଅର୍ଥାତ୍ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ପାଇଲଟ ପୁରାପୁରି ପ୍ରୟାସ କରିଥିଲେ କେମିତି ବିମାନଟିକୁ ଅବତରଣ କରାଯିବ ସୁରକ୍ଷିତ ଭାବରେ, କିନ୍ତୁ ତାହା କରିପାରିନଥିଲେ। ଆଉ ସେ ସମୟରେ ହିଁ ପାଇଲଟ କରିଥିଲେ ମେ ଡେ କଲ୍। ଡିଜିସିଏ ଅନୁସାରେ ଏହା ହେଉଛି ଏକ ଟେବଲ ଟପ୍ ରନୱେ, ଫଳରେ ଲ୍ୟାଣ୍ଡିଂ ସମୟରେ ବିମାନଟି ରନୱେ କଡ଼ରେ କ୍ରାସ୍ ହୋଇଛି। ପ୍ରାୟ 100 ଫୁଟ ଉପରେ ସନ୍ତୁଳନ ହରାଇ ବସିଥିଲା ବିମାନ। ତେଣୁ ରନୱେ ପାଖରେ ପହଞ୍ଚିବା ପୂର୍ବରୁ ବିମାନଟି ତଳେ ଧକ୍କା ହୋଇଥିଲା। ଧକ୍କା ହେବା ଯୋଗୁଁ ବିମାନରେ ହଠାତ୍ ଲାଗିଯାଇଥିଲା ନିଆଁ। ଭୟଙ୍କର ସେ ଦୃଶ୍ୟ ଆଉ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ବିସ୍ଫୋରଣ ହୋଇଥିଲା। ଭୟଙ୍କର ନିଆଁ ଲାଗିବାରୁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇନଥିଲା। ଆଉ ଆଖି ପିଛୁଳାକେ ନିମିଷକେ ସବୁ କିଛି ଛାରଖାର ହୋଇଗଲା। ଆଉ ପ୍ରାଣ ହରାଇଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ତାଙ୍କ ପିଏସ୍ଓ ମୁଖ୍ୟ ପାଇଲଟ କ୍ୟାପ୍ଟେନ୍ ସୁମିତ କପୁର, ସହ ପାଇଲଟ କ୍ୟାପ୍ଟେନ୍ ସମ୍ଭବୀ ପାଠକ, ବ୍ୟକ୍ତିଗତ ପରିଚାଳିକା ପିଙ୍କି ମାଲି। ଯଦି ଆମେ ପଲିଟିକାଲ କ୍ୟାରିୟର କଥା କହିବା ଅଜିତ ପାୱାରଙ୍କର, ଏବଂ ଅଜିତ ପାୱାର ଏ ନାଁ ହିଁ ଆମେ କହିପାରିବା ଯଥେଷ୍ଟ, ଏବଂ ତାଙ୍କ ରାଜନୈତିକ ତାଙ୍କୁ ଦାଦା ଭାବରେ ବେଶ ପରିଚିତ। ଜଣେ ଧୁରୀଣ ରାଜନେତା ଥିଲେ ଅଜିତ ପାୱାର। ତାଙ୍କର କାମ ବିଷୟରେ ସବୁଆଡ଼େ ଚର୍ଚ୍ଚା ହୁଏ। ତାଙ୍କୁ ଅଧିକାରୀ, ପ୍ରତ୍ୟେକ ସହଯୋଗୀ, ସମସ୍ତ କାର୍ଯ୍ୟକର୍ତ୍ତା ସ୍ୱୀକାର କରନ୍ତି, ଦାଦା ତାଙ୍କ କାମକୁ ନେଇ ଖୁବ୍ ସିରିୟସ୍ ଥିଲେ। ଏବଂ ଭୟଙ୍କର ଦୁର୍ଘଟଣା ଯେତେବେଳେ ଘଟଣାସ୍ଥଳରେ ଚିତ୍ର ଆସିଲା, ସମଗ୍ର ମହାରାଷ୍ଟ୍ରର ଛାତି ଆଜି କୋହରେ ଥରି ଉଠିଛି, ଛଳଛଳ ହୋଇଯାଇଛନ୍ତି ସମସ୍ତେ। ଅଜିତ ପାୱାରଙ୍କ କଥା କହିବା, 1959 ମସିହା ଜୁଲାଇ 22 ତାରିଖରେ ଜନ୍ମଗ୍ରହଣ ହୋଇଥିବା ଅଜିତ ସେମିତି ରାଜନୀତିରେ ସୋପାନ ଚଢ଼ି ନଥିଲେ। ଗ୍ରାଉଣ୍ଡରେ ତାଙ୍କର ଉପସ୍ଥିତି ତାଙ୍କୁ ସଫଳତାର ସୋପାନ ଚଢ଼ାଇଥିଲା। ମହାରାଷ୍ଟ୍ରର ଅଷ୍ଟମ ଉପମୁଖ୍ୟମନ୍ତ୍ରୀ ଥିବା ଅଜିତ ପାୱାର ସର୍ବାଧିକ 6 ଥର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମହାରାଷ୍ଟ୍ର ବାରାମତୀ ଆସନରୁ 7 7 ଥର ବିଧାୟକ ଥିବା ଅଜିତ ପାୱାର 1991 ଉପନିର୍ବାଚନ ବିଜୟରୁ ବିଧାୟକ ଭାବରେ ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ। ତା ପୂର୍ବରୁ 1982 ମସିହାରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ସେ। 2019ରେ ଦାଦା ଶରଦ ପାୱାରଙ୍କ ସହିତ ବିବାଦ ବେଶ ଚର୍ଚ୍ଚାରେ ରହିଥିଲା। 2019ରେ ଏନ୍ସିପି ଛାଡ଼ି ଦେବେନ୍ଦ୍ର ଫଡନାଭିସଙ୍କ ସହିତ 80 ଘଣ୍ଟାର ସରକାର କରିଥିଲେ, ଯାହା ମଧ୍ୟ ଆପଣଙ୍କର ମନେ ଥିବ, ସାରା ଦେଶରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ 2023ରେ ଦାଦା ଶରଦ ପାୱାରଙ୍କୁ ଧୋକା ଦେଇଥିଲେ ଅଜିତ ପାୱାର। ଏନ୍ସିପିରେ ବିଦ୍ରୋହ କରି ଶରଦ ପାୱାରଙ୍କଠାରୁ ଅଲଗା ହୋଇଥିଲେ। ଏନ୍ସିପିର ବଡ଼ ଭାଗକୁ ସେ ନିଜ ସହିତ ନେଇଯାଇଥିଲେ ଏବଂ ଏପରିକି ନିର୍ବାଚନ ଆୟୋଗଙ୍କଠାରୁ ଏନ୍ସିପିର ପାର୍ଟି ଚିହ୍ନ ନିଜେ ମଧ୍ୟ ହାତେଇଥିଲେ। ତେବେ ଅଜିତ ପାୱାର ଥିଲେ ଏମିତି ଜଣେ ନେତା ଯାହାଙ୍କ ପାଖରେ କ୍ଷମତା ଚଳାଇବାର ପୁରା ଅନୁଭବ ଥିଲା, ଅର୍ଥାତ୍ ଏକ୍ସପିରିଏନ୍ସ ଥିଲା। ଏପରିକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ସେ ମଧ୍ୟ ଦାବିଦାର ଥିଲେ। ରାଜନୀତି ଏକ୍ସପର୍ଟଙ୍କ କହିବା କଥା, ଯେଉଁମାନେ ଦେଶର ରାଜନୀତିକୁ ଜାଣନ୍ତି, ମହାରାଷ୍ଟ୍ର ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି, କହିବା କଥା କି ଯଦି ଏନ୍ସିପି ଏକାଠି ଥାନ୍ତା ତେବେ ଅଜିତ ପାୱାର ସବୁଠୁ ବଡ଼ ଚେହେରା ହୋଇଥାନ୍ତେ। ଗତ କିଛି ମାସ ମଧ୍ୟରେ ଶରଦ ପାୱାର ଅଜିତ ପାୱାରଙ୍କ ମଧ୍ୟରେ ଧୀରେ ଧୀରେ କୁହାଯାଉଥିଲା କି ସବୁ କିଛି ସ୍ୱାଭାବିକ ହେଉଥିଲା। ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା କି ଖୁବ୍ ଶୀଘ୍ର ସେମାନେ ପୁଣି ଥରେ ଏକାଠି ହେବେ। ଅନ୍ୟପଟେ ଏହା ବି ଚର୍ଚ୍ଚା ହେଉଥିଲା, ଉଭୟ ଏକାଠି ହେବା ପରେ ଅଜିତ ପାୱାରଙ୍କୁ ପୁରା କମାଣ ସମ୍ଭାଳିବାକୁ ଦାୟିତ୍ୱ ଦେଇଥାନ୍ତେ। ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି ଯେତେବେଳେ ତାଙ୍କ ପଲିଟିକାଲ କ୍ୟାରିୟର ସମ୍ପର୍କରେ ଆମେ ଜାଣିଲେ, କିନ୍ତୁ ବର୍ତ୍ତମାନ ସମୟରେ କ୍ରାସ୍ ପୂର୍ବରୁ କେମିତି ମେ ଡେ କଲ୍ ହୋଇଥିଲା, ମୋ ସହଯୋଗୀ ବର୍ତ୍ତମାନ ସମୟରେ ଉଦିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଉଦିତ, ଜଣେ ଧୁରୀଣ ରାଜନେତା ଥିଲେ ଅଜିତ ପାୱାର। ତାଙ୍କର କାମ ବିଷୟରେ କେବଳ ମହାରାଷ୍ଟ୍ର କାହିଁକି, ସାରା ଦେଶରେ ଆଜି ଚର୍ଚ୍ଚା, ସେଥିପାଇଁ ଆଜି ସମସ୍ତେ ସ୍ତବ୍ଧ। କିନ୍ତୁ ଆମେ ଯେଉଁ ଟିଭି ସ୍କ୍ରିନରେ ଯେଉଁ ଭୟଙ୍କର ଭିଡିଓ ଦେଖାଉଛୁ, କେମିତି ହୋଇଥାଇପାରେ ଏ ଦୁର୍ଘଟଣା, ଇଏ ହେଉଛି ତାର ଗୋଟେ ଝଲକ କହିପାରିବା କି? ଏବଂ କୁହାଯାଉଛି କି କୁହୁଡ଼ି ଯୋଗୁଁ ଏଭଳି ଗୋଟେ ଅଘଟଣା ଘଟିଛି ବୋଲି।
ସ୍ୱାଗତିକା, ଇଏ ଦୁର୍ଘଟଣା ପଛରେ କ'ଣ କାରଣ ରହିଛି ତାହାର ତଦନ୍ତ କରିବା ପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇସାରିଛି ଏବଂ ଏଏଆଇବି ଅର୍ଥାତ୍ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଯେଉଁ ଏଜେନ୍ସି ରହିଛି ତାହା ସେ ମଧ୍ୟ ତାଙ୍କର ଟିମ୍ ମଧ୍ୟ ପହଞ୍ଚି ତାର ଯାଞ୍ଚ ଆରମ୍ଭ କରିଦେଇଛନ୍ତି। କିନ୍ତୁ ସେଇ ଯେଉଁ ଲାଷ୍ଟ କିଛି ମିନିଟ୍ ଥିଲା ତାହା କାହିଁକି ଗୁରୁତ୍ୱପୂର୍ଣ୍ଣ ସ୍ୱାଗତିକା, ବାରମ୍ବାର ଆମେ ସେ ଉପରେ ଆଲୋଚନା କରୁଛୁ କି ବିମାନ ଦୁର୍ଘଟଣାର କିଛି ମିନିଟ୍ ପୂର୍ବରୁ କ'ଣ ସେଠି ଘଟିଥିଲା। 8:10 ପାଖାପାଖି ଏ ବିମାନଟି ବାହାରିଥିଲା। ଇଏ ହେଉଛି ଏଆଇ ଭିଡିଓ। ଏ ଏଆଇ ଭିଡିଓରେ ମୁଁ କିଛି ବୁଝେଇବାକୁ ଚେଷ୍ଟା କରୁଛି ଦର୍ଶକମାନଙ୍କୁ ସ୍ୱାଗତିକା କି 8:10ରେ ଯେତେବେଳେ ଏ ବିମାନଟି ବାହାରିଥିଲା ମୁମ୍ବାଇ ଏୟାରପୋର୍ଟରୁ, ତାପରେ ସିଧା ବାରାମତୀ ଏୟାରଷ୍ଟ୍ରିପ୍କୁ ଯାଉଥିଲା ଏବଂ ବାରାମତୀ ଏୟାରଷ୍ଟ୍ରିପ୍ରେ ଏ ବିମାନଟି ଲ୍ୟାଣ୍ଡିଂ କରିବାର ଥିଲା। ଲ୍ୟାଣ୍ଡିଂ କରିବାର ଆଉ ମାତ୍ର କିଛି ମିନିଟ୍ ପୂର୍ବରୁ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ସେ କିଛି ମିନିଟ୍ ପୂର୍ବରୁ କ'ଣ ଘଟିଥିଲା, ଗୋଟେ ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ସେ ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳିଲା କି ଘଣ୍ଟାରେ ଯେତେବେଳେ 8:46 ହେଇଥିଲା ସେହି ସମୟରେ ଗୋଟେ ବଡ଼ ବିସ୍ଫୋରଣ ହେଲା, ଅର୍ଥାତ୍ 8:45 ପାଖାପାଖି ବିମାନଟି କ୍ରାସ୍ ଲ୍ୟାଣ୍ଡିଂ କରିଛି ଏବଂ କ୍ରାସ୍ ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ଦୁଇ ତିନୋଟି ବା ଚାରି ପାଞ୍ଚଟି କାରଣ କୁହାଯାଉଛି, ଯେଉଁ କାରଣ ଗୁଡ଼ିକ ଏବେ ବଡ଼ ଚର୍ଚ୍ଚାର ବିଷୟ କି ଭଲ ଭାବରେ ଭିଜିବିଲିଟି ନଥିଲା, ଅର୍ଥାତ୍ ଭଲ ଭାବରେ ପାଇଲଟକୁ ସେଇ ଅଞ୍ଚଳ ଦେଖାଯାଉନଥିଲା କି ରନୱେ ଦେଖାଯାଉନଥିଲା କି, ତାହା ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ଯେତେବେଳେ ଆମର ରିପୋର୍ଟର ମଧ୍ୟ ସେଠି ପହଞ୍ଚନ୍ତି ସେ ମଧ୍ୟ ଏଇ କଥାକୁ ଗୁରୁତ୍ୱ ଦେଉଛନ୍ତି। ଦ୍ୱିତୀୟ କଥା ହେଲା କି ଯେଉଁ ଲ୍ୟାଣ୍ଡିଂ କରୁଥିଲା ସେଇ ରନୱେଟି ଟେବୁଲ ଟପ୍ ରନୱେ ଥିଲା, ଅର୍ଥାତ୍ ଟେବୁଲ ଟପ୍ ରନୱେର ପ୍ରସ୍ଥ ବା ୟାର ଲମ୍ବା ବେଶୀ ଅଧିକ ନଥାଏ, ଯେତିକି ଥାଏ ସେହି ସମୟରେ ଲ୍ୟାଣ୍ଡିଂ ଥ୍ରେସୋଲ୍ଡ ଏରିଆ ଯେଉଁ ଜାଗାରେ ବିମାନଟି ଯାଇ ଲ୍ୟାଣ୍ଡ କରିଥାଏ, ଯାହାକୁ ସରଳ ଭାବରେ ବୁଝିବାକୁ ପଡ଼େ, ସେ ବିମାନ ଲ୍ୟାଣ୍ଡ କରିବା ପାଇଁ ସେ ଜାଗା ସଠିକ୍ ନଥିଲା କି, ଅର୍ଥାତ୍ ପାଇଲଟ ସନ୍ତୁଳନ ରକ୍ଷା କରିପାରି ନଥିଲେ କି, ଇଏ ଗୋଟିଏ କାରଣ ହେଇଥିବ ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହେଇନାହିଁ। ଆଉ ମଝି ଆକାଶରେ କିଛି ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲେ କି, କାରଣ ବିମାନଟି ପଡ଼ିବା ପରେ ଯେତେ ବଡ଼ ବିସ୍ଫୋରଣ ହେଲା ଏଥିରେ କୁହାଯାଉଥିଲା କି ବହୁତ ପରିମାଣର ଇନ୍ଧନ ରହିଥିଲା, ଯେଉଁଥିପାଇଁ ଏ ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା। ବର୍ତ୍ତମାନ ସେଇ ଲାଷ୍ଟ 3ରୁ 4 ମିନିଟ୍ ବା 5 ମିନିଟ୍ ସମୟରେ ଏଟିସି ସହିତ ବା ଗ୍ରାଉଣ୍ଡ ସହିତ ଯୋଗାଯୋଗ ହେଇଥିଲା କକପିଟ୍ରୁ, ଅର୍ଥାତ୍ ବିମାନରୁ ଯୋଗାଯୋଗ କରାଯାଇଥିଲା ଏଟିସିକୁ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଯୋଗାଯୋଗ କରାଯାଇଥିଲା ଏବଂ ଏହି ଯୋଗାଯୋଗ ସମୟରେ ପାଇଲଟ ମେଡେ ମେଡେର କଲ୍ ଦେଇଥିଲେ। ଏବଂ ଇଏ ସାଧାରଣ ଭାବରେ ଜଣାଅଛି କି ଯେତେବେଳେ କିଛି ସଙ୍କଟ ଆସେ ବା କିଛି ବିପଦ ଆଗକୁ ଆସୁଥିବାର ଦେଖିବାକୁ ପାଆନ୍ତି ପାଇଲଟ, ସେତେବେଳେ ଏହି ମେଡେ ମେଡେ କଲ୍ ଦେଇଥାନ୍ତି। ମେଡେ କଲ୍ ଅର୍ଥ କି ଗୋଟେ ବଡ଼ ସଙ୍କଟ ଆସିବାକୁ ଯାଉଛି, ହୁଏତ ଏଥିରେ କିଛି ଟେକ୍ନିକାଲ ଏରର ଥାଇପାରେ, ଯାନ୍ତ୍ରିକ ତ୍ରୁଟି ଥାଇପାରେ, ହୁଏତ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଥାଇପାରେ, ହୁଏତ ବିମାନର ଫ୍ୟୁଏଲ୍ ଏବଂ ଆଉ କିଛି ସମସ୍ୟା ଦେଖା ଦେଇପାରେ। ଏଭଳି କିଛି ବଡ଼ ସମସ୍ୟା ଯେତେବେଳେ ଆସେ ସେତେବେଳେ ପାଇଲଟ ଜଣକ ମେଡେ କଲ୍ ଦେଇଥାଏ। କିନ୍ତୁ ବାସ୍ତବରେ ସେଇ ଶେଷ ମୁହୂର୍ତ୍ତରେ କ'ଣ ଘଟିଥିଲା ତାହା ବର୍ତ୍ତମାନ ବ୍ଲାକ୍ ବକ୍ସରେ ହିଁ ରେକର୍ଡ ହେଇଥିବ ଏବଂ ସେ ବ୍ଲାକ୍ ବକ୍ସକୁ ଯେତେବେଳେ ସଂଗ୍ରହ କରାଯାଇ ସେଥିରୁ ଯାଞ୍ଚ କରାଯିବ ତାହେଲେ ଅଧିକ ତଥ୍ୟ ଜଣାପଡ଼ିବ। କାରଣ ଯେଉଁ ସମ୍ଭାବୀ ପାଠକ ଆଉ ସୁମିତ କାପୁର ରହିଥିଲେ, ଦୁଇ ଜଣ ପାଇଲଟ ରହିଥିଲେ, ସେଇ ଦୁଇ ଜଣ ପାଇଲଟ ଯେତେବେଳେ ଏଇ ଫ୍ଲାଇଟ୍କୁ ଚଲାଉଥିଲେ ସେତେବେଳେ ଶେଷ ସମୟରେ ସେମାନେ ସେଇ କକପିଟ୍ ଭିତରେ କହିଥିବେ କି କାହିଁକି ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ସେମାନେ ବାସ୍ତବରେ ସମ୍ମୁଖୀନ ହୋଇଥିଲେ, କ'ଣ ସମସ୍ୟା ହୋଇଥିଲା ଯେଉଁଥିପାଇଁ ବାରାମତୀର ରନୱେରେ ବିମାନଟି ସଠିକ୍ ଭାବରେ ଲ୍ୟାଣ୍ଡିଂ ନ କରିପାରି କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଏବଂ କ୍ରାସ୍ ଲ୍ୟାଣ୍ଡିଂରେ କେବଳ ବିମାନର ପଛ ପାଖକୁ ଛାଡ଼ିଦେବା ପରେ ଆଉ ବିମାନର ସବୁ ଅଂଶ ଧ୍ୱଂସ ହୋଇଯାଇଥିଲା, ଯେଉଁଥିରେ 5 ଜଣ ଯାତ୍ରୀ ରହିଥିଲେ, ଅଜିତ ପାୱାରଙ୍କୁ ମିଶାଇ 5 ଜଣ ରହିଥିଲେ, ସମସ୍ତଙ୍କର ଏଥିରେ ନିଧନ ହେଇଛି, ଗୋଟେ ଦୁଃଖଦ ଘଟଣା। କିନ୍ତୁ ସେଇ ଲାଷ୍ଟ 4ରୁ 5 ମିନିଟ୍ ବା ସେଇ ଯେଉଁ ଲ୍ୟାଣ୍ଡିଂ କରିବାର ଯେଉଁ ସମୟ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେଇ ସମୟରେ ଯାହା ହେଇଥିଲା ତାକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ଏଏଆଇବି ତଦନ୍ତ କରିବା ପରେ ଆହୁରି ଚିତ୍ର ସ୍ପଷ୍ଟ ହେଇପାରେ କି ବାସ୍ତବରେ କ'ଣ ଘଟିଥିଲା ଘଟଣା।
ନିଶ୍ଚିତ ଭାବରେ ଉଦିତ, କୁହୁଡ଼ିର ପ୍ରଭାବ ଯୋଗୁଁ ଦୃଶ୍ୟମାନ ବହୁତ କମ୍ ଥିଲା। ବାରାମତୀ ଏୟାରଷ୍ଟ୍ରିପ୍ ଛୋଟ ଥିବାରୁ ସ୍ୱୟଂଚାଳିତ ଅବତରଣର ବା ଲ୍ୟାଣ୍ଡିଂର ସୁବିଧା ନଥିଲା। ଆମେ କିଛି ଭିଜୁଆଲ ମଧ୍ୟ ଟିକେ ଦେଖାଇବାକୁ ଚାହିଁବୁ ଟିଭି ସ୍କ୍ରିନରେ, ଅନୁରୋଧ କରିବି। ବର୍ତ୍ତମାନ ସେହି ଭିଜୁଆଲ ଇଏ ହେଉଛି।
ବାରାମତୀର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ନିଜର ପ୍ରିୟ ନେତାଙ୍କୁ ହରାଇ ବର୍ତ୍ତମାନ କୋଉଭଳି ଭିଡ଼ ରହିଛି। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି। ସର୍ବାଧିକ 6 ଥର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହୋଇଥିବା ଏହି ବରିଷ୍ଠ ରାଜନେତା ଜଣକ ବାରାମତୀ ଯାଉଥିଲେ ଏବଂ ବାରାମତୀରେ 4ଟି ସାଧାରଣ ସଭାରେ ଯୋଗ ଦେଇଥାନ୍ତେ। ସେଠାରେ ଯେହେତୁ ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ ଅଛି, ନିଜ ଦଳ ପାଇଁ ଅଜିତ ପାୱାର ପ୍ରଚାର କରିବାର ଥିଲା, କିନ୍ତୁ ସେଠାରେ ପହଞ୍ଚିବା ପୂର୍ବରୁ ତାଙ୍କ ଫ୍ଲାଇଟ୍ଟି କ୍ରାସ୍ ହୋଇଛି। ଏବଂ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ମୃତ୍ୟୁ ପରେ ବାରାମତୀରେ ସମସ୍ତେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। କେବଳ ବାରାମତୀ କାହିଁକି, ପୁରା ମହାରାଷ୍ଟ୍ର ଆଜି ସ୍ତବ୍ଧ ହୋଇଯାଇଛି। ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି ଏବଂ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି। ଆମେ ଡ୍ରୋନ୍ ଆକାଶ ମାର୍ଗରୁ ସେ ଚିତ୍ର, ଯେତେବେଳେ ଶୁଣିଲେ ନିଜର ପ୍ରିୟ ନେତା ନାହାନ୍ତି ଏବଂ ବିମାନ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି, କେହି ନିଜକୁ ସମ୍ଭାଳି ପାରୁନାହାନ୍ତି। କାହିଁକି ନା ଅଜିତ ପାୱାର ଏ ନାଁ ହିଁ ଯଥେଷ୍ଟ। ଜଣେ କର୍ମବୀର ଭାବରେ ସେ ବେଶ ପରିଚିତ ଥିଲେ ଏବଂ ସବୁଠାରୁ ବେଶ ପପୁଲାର ଥିଲେ ନିଜର ନିର୍ବାଚନ ମଣ୍ଡଳୀରେ ଏବଂ ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା। କିଏ ଜାଣିଥିଲା ଆଜିର ସକାଳ ତାଙ୍କ ପାଇଁ ଶେଷ ସକାଳ ହେବ? ମୃତ୍ୟୁ ତ ଅବିନାଶୀ, ମୃତ୍ୟୁ ଜୀବନର ଧ୍ରୁବ ସତ୍ୟ, କିନ୍ତୁ ଏମିତି ମୃତ୍ୟୁ କେବେ ଆସେ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏବଂ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଲ୍ୟାଣ୍ଡିଂ ପୂର୍ବରୁ ରନୱେରେ ବିମାନ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି କି କାହିଁକି ଘଟିଲା ଏଭଳି ଦୁର୍ଘଟଣା, କ'ଣ କାରଣ ରହିଛି? କିନ୍ତୁ ବାରାମତୀର ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି।